ଖାଇସାରିଲୁ? ଯାଉନୁ, ଯା। ବାସ୍, ଖାଇସାରିଲେ ଏବେ ଭାଇ ଡ୍ୟୁଟି ଯିବ। ତ ଏମିତି ହେଲେ ହେବ କି? I hello, high, ଜୟ ଜଗନ୍ନାଥ। ମୁଁ ପିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗ୍କୁ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗିଂ କରିବା ପାଇଁ ଯାଉଛି, ପାଖାପାଖି 2 ବର୍ଷ ପରେ। ତ ଆଜିରୁ ମୁଁ କେମିତି କ'ଣ କରିବି ମୋର ଡେଲି ଲାଇଫ୍, ତ ସେଇ ବିଷୟ ଦେଖେଇବି, ବାସ୍, ଏକ୍ସଟ୍ରା କିଛି ନାହିଁ। ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନହେଲେ ନାହିଁ। ମୁଁ କାହା କିଛି କହିବାର ନାହିଁ। ମୋର ନିଜର ସେମିତି କିଛି ଫେମସ୍ ହେବାର ଇଚ୍ଛା ନାହିଁ, ବଟ୍ ଖାଲି ମୁଁ ନିଜର ଡେଲି ଲାଇଫ୍କୁ ମୁଁ ବାସ୍ ଗୋଟେ ମେମୋରେବଲ୍ କରିକି ରଖିବା ପାଇଁ ଚାହୁଁଛି, ବାସ୍ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର ଆଉ ଲାଇକ୍ କରିବେ, ବାସ୍। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯାଉଛୁ ଜୁରୁଡ଼ି, ଯେହେତୁ ଜୁରୁଡ଼ିରେ କାମ ଅଛି ଆମର। ତ ଡେଲି ଲାଇଫ୍ ମୋର ଏଇଭଳିଆ ଚାଲେ ପ୍ରାୟ ସିମିଲାରଲି। ସକାଳୁ ଘରୁ ବାହାରେ, ଦେନ୍ ଅଫିସ୍ ଆଏ ଗାଡ଼ି ଧରିକି, ମୁଁ ପୁଣି ଫିଲ୍ଡ ଭିଜିଟ୍ କରେ। ପିଲାମାନେ ସବୁ ଫିଲ୍ଡରେ ଥାଆନ୍ତି। ତ ଆପଣମାନେ ଯୋଡ଼ିକି ଥାଆନ୍ତୁ। ବର୍ତ୍ତମାନ ଆମେ ଜୁରୁଡ଼ି ଯାଉଛୁ। ତ ମୋ ସହିତ କାହ୍ନୁ ଅଛି, ଯିଏକି ଆମର ଏ ଗାଡ଼ିର ଡ୍ରାଇଭର। ବହୁତ ବଢ଼ିଆ ଡ୍ରାଇଭିଂ କରନ୍ତି, ସାଥ ତାଙ୍କର ବିହେଭିଅର୍ ବି ବହୁତ ବଢ଼ିଆ। ତ ଆପଣମାନେ ତାଙ୍କ ସହିତ କଥା ହୁଅନ୍ତୁ। କାହ୍ନୁ କିଛି କହିବ? କୁହ କାହ୍ନୁ କିଛି।
ଆମେ ଯାଉଛୁ ସାର୍ଙ୍କର ସାଙ୍ଗରେ ଜରୁରୀ ଯାଉଛୁ, ଫିଲ୍ଡରେ ଅଛୁ ଆଉ।
ଦେଖିପାରୁଥିବେ, ଭାଇଙ୍କର ବହୁତ ବଢ଼ିଆ ବିହେଭିଅର୍। ହଉ, ଠିକ୍ ଅଛି। ଦେଖିପାରୁଥିବେ, ଆମର ଯୋଡ଼ାରୁ ଜୁରୁଡ଼ି ଯିବା ରାସ୍ତାରେ ବାଁସପାଣି ଠାରେ କେମିତି ରାସ୍ତାର ଅବସ୍ଥା ହେଇଛି। ଟିକେ ୱେଟ୍ କରିଛୁ ଆମର ଜୁରୁଡ଼ି ଇଣ୍ଡିଆନ୍ ଅଏଲ୍ରେ, କାହିଁକି କାହ୍ନୁ ଟିକେ ଗାଡ଼ିରେ ତେଲ ନଥିଲା, ତ ସେଥିପାଇଁ ଟିକେ ତେଲ ଭର୍ତ୍ତି କରିଦେଉଛୁ। ତାପରେ ଆମେ ଯିବୁ ବାମ୍ବାରି, ଉଞ୍ଚବାଲି, ସରି, ଉଞ୍ଚବାଲି ଯାଉଛୁ। ଉଞ୍ଚବାଲିରୁ ରିଟର୍ନ ଆସିବୁ ଜଲହରି। ଜଲହରିରେ କିଛି କାମ ସାରିକି ଦେନ୍ ପୁଣି ଯୋଡ଼ା ଅଫିସକୁ ଆମେ ରିଟର୍ନ କରିବୁ। ଫ୍ୟୁଲ୍ ପକେଇଲା ପରେ ଆମେ ଏବେ ବାହାରି ଯାଉଛୁ ଉଞ୍ଚବାଲି ପାଇଁ। ତ ରାସ୍ତା ମାନେ ଟିକେ ଖରାପ ତ ଖରାପ, ସେଟା ତ କ'ଣ କହିବା, ଏଇଟା ତ ଆମେ ଜନ୍ମରୁ ଦେଖୁଛୁ ଖରାପ ହିଁ ଖରାପ। ତା ସହିତ ଜାମ୍, ଏ ଦୁଇଟା ଜିନିଷର କମ୍ବିନେସନ୍ ଯେତେବେଳେ ହେଇଯାଏ, ଆମେ ସେଦିନ ଘରକୁ ଯାଉନୁ ଆଉ। ସୌରଭ ଭାଇ, ସେ ଟିକେ ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଟେନସନ୍ ଅଛନ୍ତି ଆଜି, ମାନେ କାମର ବହୁତ ସାରା ପ୍ରେସର୍ ପାଇଁ। ତ ଭାଇଙ୍କ ସହିତ କାମ ସାରିଲା ପରେ ଆମେ ପୁଣି ଆଗକୁ ବଢ଼ିବା। ଆଉ ମୁଁ ଗୋଟେ ଲୋକେସନ୍ ଏବେ ଆପଣଙ୍କୁ ଦେଖେଇବି, ସେ ଜାଗାଟା ଦେଖେଇବି। ଆପଣମାନେ କମେଣ୍ଟ କରିକି କହିବେ କି ଏ ଜାଗାର ଏ ଅନର୍ କିଏ, ଏ ଜାଗା କେଉଁ ଜାଗା। ଆପଣମାନେ ନିହାତି ଜାଣିଥିବେ ମୋତେ ଲାଗୁଛି। ତ ମୁଁ ଦେଖାଉଛି, ତ ଆପଣମାନେ କହିବେ ଜାଗାଟି କେଉଁ ଜାଗା ଆଉ ଏ ଜାଗାର ଅନର୍ କିଏ। ତ ମୁଁ ଦେଖୁଛି, ଦେଖନ୍ତୁ। ତ ଏ ଜାଗାଟି କାହାର ଆଉ ଏ ଜାଗାର ଅନର୍ କିଏ? ତ ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ସବୁ ମୂର୍ତ୍ତି ହେଇଛି ତାଙ୍କ ବାଉଣ୍ଡ୍ରିରେ। ତ ଆପଣମାନେ ଟିକେ ଗେସ୍ କରିକି କୁହନ୍ତୁ। ଗେସ୍ କ'ଣ କରିବେ, ଆପଣ ତ ଜାଣିଥିବେ ନିହାତି ମୋତେ ଲାଗୁଛି। ତ କମେଣ୍ଟରେ ନିହାତି ଜଣେଇବେ ମୋତେ। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଲୋକେସନରେ। ତ ଦେଖିପାରୁଥିବେ, ଏଠି ସୁଶୀଲ ଅଛି ଆଉ ଏଇ ଗୋଟେ ଅଛି, ବହୁତ ଛୁଡ଼ି ଛାଡ଼ି ହେଉଛି ହେଲା, ଚୁଡ଼ା ରଙ୍ଗ ହେଉଛି ହେଲା। ତ ବର୍ତ୍ତମାନ ଆମେ ଟିକେ କାମ ସାରିଦଉ, ତାପରେ ଆପଣଙ୍କ ସହ ଦେଖା ହବ ପୁଣି। ଆଉ ବର୍ତ୍ତମାନ ଆମେ ଶୁଣିଲୁ ଗୋଟେ ଜାଗାରେ ଗୋଟେ ଗୋମାତା ଗୋଟେ ଗାଡ଼ାରେ ପଡ଼ିଯାଇଥିଲେ। ତ ଭାଇକୁ ଦେଖିପାରୁଥିବେ, ଏଠି ସୁନୀଲ ଭାଇ ଠିଆ ହେଇଛନ୍ତି, ବାପି ଭାଇ। ତ ଆମେ ଯାଉଥିଲୁ, କିନ୍ତୁ ଭାଇଙ୍କର ଗାଡ଼ିଟା ଟିକେ ଖରାପ ଥିଲା। ତ ଦେଖିଲା ବେଳକୁ ତାପରେ ଖବର ମିଳିଲା କି ସେ ଜାଗାରେ ଭାଇ ରେସ୍କ୍ୟୁ କରିଦେଇଛନ୍ତି। ଆଉ ସୁନୀଲ ନା କିଛି କହୁନାହାନ୍ତି?
ନନା, କ'ଣ କହିବି?
ଆଉ କୁହନ୍ତୁ କିଛି କିଛି।
ଯାହା ଆପଣ ଯାହା କହୁଛନ୍ତି ତ ମୁଁ ଆଉ ସେଟା
ହଉ, ଏଇଟା ଗୋଟେ ଆମ ସୁନୀଲ ନା ଦେଖିବାକୁ ପାଇଁ ବାପିନ ନା, ବାପିନ ନା ଦେଖୁଥିବ, ଦେଖୁଥିବେ।
ଆମର
ଆରେ, ଆଗା ଚୁଟି ଗୁଡ଼ା ନାହିଁ କି?
ସୁନୀଲ ଭାଇ ମୋବାଇଲ ଖିଞ୍ଚିବା ସହିତ ଟିକେ ଚାର ମଜା ନେଉଛନ୍ତି। ଟିକେ ଭାଇ, ଚା ଟିକେ ପିଅ ସୁରୁ କରିକି। ବାহ! ଆଉ ବାପିନ ନା କିଛି କହୁଥିଲେ, ଏବେ ସିଏ ଟିକେ ଚାଟା ସୁକରି ପିଇଦେବେ। ଟିକେ ପିଅନ୍ତୁ ଭାଇ ଚାଟା, ଚା ଟିକେ। ଏଇ ଦେଖି ପାରିଲେ। ତ ବର୍ତ୍ତମାନ ସୁନୀଲ ଭାଇଙ୍କ ସହିତ ଯାଉଥିଲୁ ଗୋଟେ ଜାଗା କାମରେ। ତ ଗଲା ସମୟରେ ଇଏ ଆମର ହେଉଛି, ଏଇଟା ଭୂତ ବଙ୍ଗଲା ବୋଲି କୁହନ୍ତି ଏ ଏରିଆଟା। ଦେଖ, ଆମର ଟ୍ରେନ୍ ଆସିକି ଅଟକି ଦେଇଛି। ହେଉଛି ଆମ ଫେରୋ ପ୍ଲାଣ୍ଟର ଟ୍ରେନ୍, ଯେଉଁଟାକି ପ୍ଲାଣ୍ଟ ଭିତରୁ ବାହାରେ ସାଇଡ଼ିଂକୁ। ତ ଆମେ ଏବେ ବର୍ତ୍ତମାନ ଏଠି ଫସିଯାଇଛୁ, ୱେଟ୍ କରୁଛୁ, ଟ୍ରେନ୍ ଗଲା ପରେ ଆମେ ଯିବୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଯେଉଁଟାରେ ବହୁତ ଶୀତ ପଡ଼ିଛି।
ଆଉ ବହୁତ ଲେଟ୍ରେ ଭିଡ଼ିଓଟା କଟ୍ ହେଇଗଲା, ଯେହେତୁ ଅଫିସର କାମ ଥିଲା, ତ ମୁଁ ଆଡ଼େ ସିଆଡ଼େ ରହିଗଲି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆମେ ବୁଲାବୁଲି କରୁ। ତ ଆମ ସହିତ ଅଛନ୍ତି ରବୀନ୍ଦ୍ର, ଦେଖିପାରୁଥିବେ। ତ ଆମେ ଏବେ ଗୋଶାଲା ଯିବୁ ବୋଲି ପ୍ଲାନିଂ କରୁଛୁ। ଗୋଶାଲା କ'ଣ ଟ୍ରିଟମେଣ୍ଟ ଫିଟମେଣ୍ଟ ଥିବ ତାକୁ କରିବୁ। ତ ବର୍ତ୍ତମାନ ଆମେ ଆସିଛୁ ଭାଇଙ୍କ ଦୋକାନ। ଇଏ ହେଉଛି ଆମର ବାବୁରାମ ଶଙ୍କର ଆଣ୍ଡ ସନ୍, ଯିଏକି ତାଙ୍କର ଅନର୍ ହେଉଛନ୍ତି ବିଶାଲ ଭାଇ। ତ ଭାଇଙ୍କ ଦୋକାନରେ ଦେଖିପାରୁଥିବେ, ସବୁ ଟାଇପ୍ର ଫଳ ଆଭେଲେବଲ୍ ଅଛି। ଭାଇ ବି ଟିକେ ବ୍ୟସ୍ତ ଅଛନ୍ତି ଏବେ। ଭାଇମାନେ ବର୍ତ୍ତମାନ ଆସିଗଲେ, ଆମେ ଏବେ ଗୋଶାଲା ଯିବୁ। ବାପି ଭାଇକୁ ଦେଖିପାରୁଥିବେ, ବାପି ନା ଆଉ ସୁନୀଲ ନା ଏପଟେ ଅଛନ୍ତି। ଆଉ ସୁନୀଲ ନା, କିଛି କୁହନ୍ତୁ।
ଏବେ ଆମେ ଯାଉଛୁ ଗୋଶାଲା ଆମର ବାପି ନନା ସହିତ। ବାପି ନନା, ପିଣ୍ଟୁ ନନା।
ଏବେ ଆମେ ଯିବୁ, ତ ଚାଲନ୍ତୁ। ତ ଭାଇ ଯେଉଁଠି ବି ଦେଖନ୍ତି, ସବୁ ଜାଗାରେ ଖାଇବା ପାଇଁ ନିଅନ୍ତି, ଫଳ ହଉ, କିଛି ବି ଯେକୌଣସି ଜିନିଷ ହଉ। ତ ଏଥିପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବେ ନନ୍ଦୀ ମହାରାଜ କିଭଳିଆ ଖାଉଛନ୍ତି।
ତୁ ଜାଣୁ ମୋ ନାଁରେ, ମୁଁ ଜାଣେ ତୋ ନାଁ। ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ। ତୁ ପକ୍ଷୀ, ମୁଁ ପବନ, ତୁ ଆଖି, ମୁଁ ସପନ। ସେଇ ସପନରୁ ତତେ କାଢ଼ି ପାରିବିନି ମୁଁ। ଛାତି ଚିରି ଦେଲେ ତୁ।
ବର୍ତ୍ତମାନ ଟ୍ରିଟମେଣ୍ଟ ସରିଗଲା, ଯେଉଁଟା ଆମର ଡେଲି ଟ୍ରିଟମେଣ୍ଟ ହୁଏ। ତ ଏବେ ଆମେ ସବୁ ଜିନିଷପତ୍ର ସବୁ ପ୍ୟାକିଂ କରୁଛୁ। ସୁନୀଲ ଭାଇଙ୍କର ଟ୍ରିଟମେଣ୍ଟ ବହୁତ ବଢ଼ିଆ ଥାଏ। ତାଙ୍କର ଯେଉଁ ଡ୍ରେସିଂ ସବୁ ଭାଇମାନଙ୍କର ବହୁତ ବଢ଼ିଆ ଆମର ଟ୍ରିଟମେଣ୍ଟ କରନ୍ତି।
ତାকে ଉଠେଇ ଦିଅ ନା, ଉଠାଅ, ଖାଡ଼ା ହେଉଛି ଦେଖ। ହଁ। ତାকে ହାଇ ଇଏ ପାଖରେ, ବୁଢ଼ା ପାଖରେ ଦେଇଦିଅ ସେଇଠି। ନାଇଁ, ଖାଡ଼ା ହେଇଛି ବୋଲେ ତାকে ସେଇଠି ଶୁଏଇ ଦିଅ।
ଗୋଶାଳାରେ ସବୁ କାମ ସାରିଦେଇକି ଆମେ ଯାଉଛୁ।